ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପି welcome କରୁଛି ମୋ ଚ୍ୟାନେଲ୍ ଦିଶା ବ୍ୟୁଟି ଟିପ୍ସକୁ। ସୋ ଫ୍ରେଣ୍ଡସ୍, ଆମେମାନେ ସବୁ ମାର୍କେଟରୁ ବିଭିନ୍ନ ପ୍ରକାର ଜିନିଷ ୟୁଜ୍ କରୁଛେ। କେତେବେଳେ ଆମର ନାଇଟ୍ କ୍ରିମ୍ ୟୁଜ୍ କରୁଛେ, କେତେବେଳେ ଡେ କ୍ରିମ୍ ୟୁଜ୍ କରୁଛେ, କେତେବେଳେ ଆମ ଫୁଟ୍ ପାଇଁ, କେତେବେଳେ ଆମ ହ୍ୟାଣ୍ଡ ପାଇଁ, କେତେବେଳେ ଆମ ଲେଗ୍ ପାଇଁ। ତ ଆମ ଟୋଟାଲ୍ ବଡି, ଆମ ସ୍କିନ୍ ପାଇଁ ଆମେ ପୁରା ଡିପେଣ୍ଡ କରିଦେଇଛେ ବାହାରୁ କିଛି ପ୍ରଡ଼କ୍ଟ କିଣିକି ଆମ ସ୍କିନ୍ କେମିତି ଆମର ଗ୍ଲୋଇଂ କରିବ। ଯିଏ ଯାହା କହିଦେଲା, ଭଲ ଗୋଟେ ଭଲ ପ୍ରଡ଼କ୍ଟ, ଭଲ ଜିନିଷ ଆମେ କିଣିବା, ସେଇଟା ଭଲ ବ୍ରାଣ୍ଡେଡ଼, ତ ଆମେ ସେଇଟାକୁ ମଧ୍ୟ ପରଚେଜ୍ କରୁଛେ, ସେଇଟା ଆମେ ୟୁଜ୍ କରୁଛେ। ଦେଖିଦେଉଛେ ମିରରରେ, ହଁ, ଆମ ବହୁତ ଗ୍ଲେଜ୍ ଆସିଲାଣି, ତାପରେ ଆମେ ସେଇଟାକୁ ୟୁଜ୍ କରିବାକୁ ଲାଗିଛେ। କିନ୍ତୁ ଯେତେବେଳେ ସେଇଟା ଆପଣ ଛାଡ଼ି ଦେଉଛନ୍ତି, ତାର ସାଇଡ଼୍ ଇଫେକ୍ଟ ଆପଣଙ୍କ ସ୍କିନ୍ରେ ଦେଖାଯାଉଛି। ତ ସେଇଟା କ'ଣ ଆପଣ ଜାଣିପାରୁନାହାନ୍ତି ଯେ ଯେଉଁ କମ୍ପାନୀ ଏଗୁଡ଼ାକ କରୁଛି, ମୁଁ ତ କାହାକୁ କହିବିନି ସେମିତି, କିନ୍ତୁ ଯେଉଁଟା କରୁଛି ସେଇଟା ଆମେ ଡାଇରେକ୍ଟ ଦେଖୁନେ ସେଥିରେ କେତେ କ'ଣ କେମିକାଲ୍ସ ଆଡ଼୍ ହେଉଛି। ତ ଆମେ ତାକୁ କ'ଣ କରୁଛେ ନା ଡାଇରେକ୍ଟ ଆମେ କିଣୁଛେ, ଆମର ଲଗାଉଛେ, ଯେଉଁଟାକି ଆମେ ଆମ ସ୍କିନ୍ରେ ଲଗାଉଛେ। ଦେଖନ୍ତୁ, ଆମ ସ୍କିନ୍ରେ ବହୁତ ସାରା ପୋର୍ସ ଅଛି। ସେ ପୋର୍ସରେ ଯେଉଁ ଛିଦ୍ର ଗୁଡ଼ିକରେ ଆମେ ଯେଉଁ ଗୋଟେ ଧର ୱିଣ୍ଟରରେ ଆପଣ ଲଗେଇଲେ, ସ୍କିନ୍ରେ କିଛି କ୍ରିମ୍ ଲଗାଉଛନ୍ତି, ଆପଣ ଲଗେଇ ଦେଉଛନ୍ତି, ସେଇଟା କ'ଣ ହେଉଛି, 4 ଘଣ୍ଟା 3 ଘଣ୍ଟା ରହିଯାଉଛି। ତାପରେ ଦେଖିବେ ସେଇଗୁଡ଼ା କ'ଣ କରୁଛି ନା ଆବଜର୍ଭ କରିଦେଉଛି। ସ୍କିନ୍ ଆବଜର୍ଭ କରୁଛି। ଜାଣିଥିବେ, ଆମର ବହୁତ ସାରା ପୋର୍ସ ରହୁଛି ଆମର ସ୍କିନ୍ରେ, ମାନେ ଏମିତିକି ଲକ୍ଷ ଲକ୍ଷ ପୋର୍ସ ଆମର ସେଇ ସ୍କିନ୍ରେ ରହୁଛି। ତ ସେଇ ଛିଦ୍ର ପଟେ ଆମେ କ'ଣ କରୁଛି ନା ସେଇ ଯେଉଁ ଲଗାଉଛନ୍ତି କ୍ରିମ୍, ସେଇଟା ଯାଇ ଆମ ଡାଇରେକ୍ଟ ବ୍ଲଡ଼ରେ ମିଶୁଛି। ତ ସେଇ ଯେଉଁ କେମିକାଲ୍ସ ଗୁଡ଼ାକ ସ୍କିନ୍ରେ ପଶିବା ଦ୍ୱାରା ଆମର ଏମିତିକି ବହୁତ କିଛି ରୋଗ ହେଉଛି, କ୍ୟାନ୍ସର ବି ହେଉଛି। ତ ଆମର କ'ଣ ଫାଇଦା? ଆମେ ଲଗାଉଛେ, କିନ୍ତୁ ଆମେ ଜାଣୁନେ ଯେ ସେଇଟା ଆମ ସ୍କିନ୍ ପାଇଁ କେତେ ଖରାପ ହେଉଛି। ତ ସେଇଟା ଗୋଟେ ହେଉଛି, ଯେଉଁଟା ଏଇ କେମିକାଲ ସବୁ ଜିନିଷ ତିଆରି କରୁଛନ୍ତି, ସେମାନେ ଫାଷ୍ଟ ସେମାନଙ୍କର ଏକ୍ସପେରିମେଣ୍ଟ ଯେଉଁ କରୁଛନ୍ତି, ସେଇଟା ଫାଷ୍ଟ ଟ୍ରାଏ ଆନିମଲ୍ସମାନଙ୍କ ଉପରେ ହିଁ କରୁଛନ୍ତି। ତ ତାଙ୍କୁ ସେଇଟା ଟ୍ରାଏ କରିସାରିଲା ପରେ ତାପରେ ଆପଣ ତ ଜାଣୁନାହାନ୍ତି, ଆପଣ ଦେଖୁଛନ୍ତି ସ୍ମେଲ୍ ଭଲ ହେଉଛି, ସେଇଟା ଆମେ ଆଣୁଛେ, ହଁ, ବଢ଼ିଆ ଦେଖାହେଉଛି, ନ୍ୟାଚୁରାଲ୍ ସବୁ ପଢ଼ି ଦେଉଛେ, କିନ୍ତୁ ସେଥିରେ କ'ଣ ସବୁ କେମିକାଲ୍ସ ରହୁଛି ସେଇଟା ଆପଣ ଜମା ବି ଦେଖୁନାହାନ୍ତି। ତ ସେସବୁ ଜିନିଷ ୟୁଜ୍ କରୁଛନ୍ତି। ଆପଣ କ'ଣ କରୁଛନ୍ତି, ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କିମ୍ବା ସ୍କ୍ରବିଂ ୟୁଜ୍ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆଗରୁ ସବୁ ଯେତେବେଳେ ଓମେନ୍ସ ଥିଲେ, ସେମାନେ କ'ଣ କରୁଥିଲେ ନା ଏଇସବୁ ଜିନିଷ ତ ୟୁଜ୍ କରୁନଥିଲେ। ଆପଣଙ୍କର ଯେଉଁ କୋକୋନଟ୍ ଅଏଲ୍ କିମ୍ବା ଆପଣଙ୍କର ମଷ୍ଟର୍ଡ଼ ଅଏଲ୍, ସେ ଦୁଇଟାକୁ ଆଣିକି ସେମାନେ ସବୁ ମାଲିସ କରୁଥିଲେ। ୱିଣ୍ଟର ହଉ କିମ୍ବା ଆପଣଙ୍କର ସମର ହଉ, ସବୁ ସିଜିନ୍ରେ ସେମାନେ ମାଲିସ କରୁଥିଲେ। ତାଙ୍କ ସ୍କିନ୍ ତ କିଛି ଖରାପ ହେଉନଥିଲା, କାହିଁକି ନା ସେମାନେ ସେଇ ପ୍ରାକୃତିକ ନ୍ୟାଚୁରାଲକୁ ଫଲୋ କରୁଥିଲେ। ତ ମୁଁ ଆଜି କହିବାକୁ ଯାଉଛି କ'ଣ ନା ଆପଣ କ'ଣ କରୁଛନ୍ତି, ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କିମ୍ବା ସାବୁନ ୟୁଜ୍ କରୁଛନ୍ତି, ସେସବୁ ଜିନିଷକୁ ପୁରା ହଟେଇ ଦିଅନ୍ତୁ। ଦେଖନ୍ତୁ, ପୁରା ନ୍ୟାଚୁରାଲ ଯାଆନ୍ତୁ। ଆପଣଙ୍କୁ କିଛି ନା ଅଯଥାରେ ପଇସାକୁ ଖର୍ଚ୍ଚ କରିବାକୁ ପଡ଼ିବ ନା ଟାଇମ୍କୁ ବର୍ବାଦ କରିବାକୁ ପଡ଼ିବ। ତ ଚାଲନ୍ତୁ, କହୁଛି ସେ ଦୁଇଟା ଜିନିଷ କ'ଣ। ତ ଫ୍ରେଣ୍ଡସ୍, ମୁଁ ବି ସେମିତି କ'ଣ ପାଇଁ ଆଜି ଏଇ ଭିଡ଼ିଓଟି ସେୟାର କରିଛି, କାହିଁକି ନା ମୁଁ ବି ସେଇ ବାହାର ପ୍ରଡ଼କ୍ଟ ସବୁ ୟୁଜ୍ କରୁଥିଲି। ସେଇ ସାବୁନ ହଉ କିମ୍ବା ସେଇ ଫେସ୍ ୱାଶ୍ ହଉ କିମ୍ବା ସେଇ ଫେସ୍ ଜେଲ୍ ହଉ, କ୍ରିମ୍ ହଉ, ସବୁ ୟୁଜ୍ କରୁଥିଲି, କିନ୍ତୁ ତା'ର କିଛି ବି ବେନିଫିଟ୍ ମୋତେ ମିଳିଲାନି। ତ ମୁଁ ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିଛି, କ'ଣ ପାଇଁ ନା ଏଇଟା ବହୁତ ହି ଭଲ, କାହିଁକି ନା ହୋମଲି ପୁରା, କିଛି ବି ଏହାର ସାଇଡ଼୍ ଇଫେକ୍ଟ ନାହିଁ। ତ କ'ଣ ଫାଷ୍ଟ କ'ଣ ଆପଣ ଯେଉଁ ଲଗାଉଛନ୍ତି, ଯେଉଁ ଫେସ୍ ୱାଶ୍ ଲଗାଉଛନ୍ତି ଫେସ୍ରେ, ତ ସେଥିପାଇଁ କ'ଣ କରିବେ ନା ଯେଉଁ ମୁଗ ଡାଲି, ଯେଉଁ ମାନେ ଚୋପା ମିଶା ଯେଉଁ ମୁଗ ଡାଲି, ତାକୁ କ'ଣ କରିବେ ନା ପୁରା ସହଜ ଉପାୟ ପୁରା। କ'ଣ ନା ମୁଗ ଡାଲି ଗୋଟେ କପ୍ ନେଇଯିବେ, ତାକୁ କ'ଣ କରିବେ ନା ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ଆପଣ ଯେଉଁ ଗାଧଉଛନ୍ତି ବାଥରୁମ୍ରେ ତାକୁ ରଖିକିରି ତାକୁ କ'ଣ କରିବେ ନା ପୁରା ସିମ୍ପଲି ତା ସହିତ କିଛି ପାଣି ଆଡ଼୍ କରିକିରି ଫେସ୍ରେ ଲଗେଇବେ। ସେଇଟା ଆପଣଙ୍କର ଫେସ୍ ୱାଶ୍ର ପୁରା କାମ ଦେବ। ଏଇଟା ରେଗୁଲାର ଲଗେଇଲେ ନିଶ୍ଚିତ ଭଲ ଫାଇଦା ପାଇପାରିବେ। ଏଇଟା ଆପଣଙ୍କୁ ପୁରା କ୍ଲିନ୍ ଲାଗିବ। ଏଇଟା ପୁରା ନ୍ୟାଚୁରାଲ୍, ଏଟାକୁ ନିଶ୍ଚିତ ଭାବେ ଫଲୋ କରନ୍ତୁ। ତ ସେକେଣ୍ଡ କ'ଣ ନା ଆମର ଯେଉଁ ଆମର ଲଗାଉଛନ୍ତି ବେସନ, ବେସନ ଆମର କେଉଁଥିରେ ଯେଉଁ ବୁଟ ଡାଲି, ତ ସେ ଫାଳ ବୁଟ ଡାଲିକୁ ସେମିତି ଗୋଟେ କପ୍ ନେଇକି ଆପଣ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ କରିକି ତାକୁ ରଖିଦେବେ ଜାର୍ରେ। ସବୁବେଳେ ଗୋଟେ କାଚ ଜାର୍ରେ ରଖିବେ ତାକୁ। ଆପଣ ଯଦି ଚାହିଁବେ ଗୋଟେ ୱିକ୍ ପାଇଁ ରଖିପାରିବେ କିମ୍ବା ଗୋଟେ ମନ୍ଥ ପାଇଁ ଆପଣ ପ୍ରିପେୟାର କରି ରଖିଦେବେ। ତ ତାକୁ କରିକି ଆପଣ କ'ଣ କରିବେ ନା ସେ ବାଥରୁମ୍ରେ ରଖିକି ଆପଣଙ୍କର ସେଇଟା ବଡି ପାଇଁ। ତ ଫାଷ୍ଟ ଯେଉଁ ମୁଁ ମୁଗ ଡାଲିଟା କହିଲି, ସେଇଟା ଆପଣଙ୍କ ଫେସ୍ ପାଇଁ ବହୁତ ହି ଭଲ କାମ ଦେବ। ଆଉ ଯେଉଁ ଆପଣଙ୍କୁ ଯେଉଁ କହିଲି ଯେ ଆପଣ ଯେଉଁ ବେସନ ଯେଉଁ କରିକି ରଖିବେ, ଯେଉଁ ବେସନ ଯେଉଁ ଡାଲିରେ ତିଆରି କରିବେ, ସେଇଟା ଆପଣଙ୍କର ବଡି ୱାଶ୍ ପାଇଁ କାମ ଦେବ। ତ ଦୁଇଟା ତ ଜାଣିଗଲେ, ଆପଣଙ୍କ ଫେସ୍ କେମିତି କ୍ଲିନ୍ ରହିବ, ଆପଣଙ୍କର କେମିତି ବଡି କ୍ଲିନ୍। ଏଇଟା ମନେ ରଖନ୍ତୁ ଗୋଟେ ଗୋଲ୍ଡେନ୍ ରୁଲ୍, ଯେଉଁଟା ବି ଆମେ ଖାଇପାରିବା ସେଇଟା ଆମେ ଆମ ଫେସ୍ରେ ଲଗେଇ ପାରିବା। ତ ଏଇଟାକୁ ନିଶ୍ଚିତ ଭାବେ ତାହେଲେ ଆମେ ସେଟାକୁ ଯଦି ସେଟା ଲଗେଇବା, ସେଇଟା ଆମ ଫେସ୍ର ବି ସେଇଟା ଭଲ କାମ ଦେଇଥାଏ। ତ ମୁଁ ମୁଁ ସେଇଟା କ'ଣ ପାଇଁ କହୁଛି? ତ ମୁଁ ଏଇଟା ପୁରା ନ୍ୟାଚୁରାଲ୍ କହିଲି ଏ ଦୁଇଟା ଜିନିଷକୁ। ଆପଣଙ୍କୁ ଏଇଟା ୱାନ୍ ୱିକ୍ ଚ୍ୟାଲେଞ୍ଜ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଏଇଟା ମୁଁ ଗୋଟେ ୱିକଲି ଚ୍ୟାଲେଞ୍ଜ ଆପଣମାନଙ୍କୁ କରୁଛି। କିଛି ଆପଣ ସବୁ ପ୍ରଡ଼କ୍ଟ ଗୋଟେ ୱିକ୍ ପାଇଁ ଏଇଟା ପୁରା ହଟେଇ ଦିଅନ୍ତୁ। ଏଇ ଯେଉଁ ଜିନିଷ ଦୁଇଟାକୁ କରିକିରି ଆପଣ ବାଥରୁମ୍ରେ ରଖନ୍ତୁ, ନିଶ୍ଚିନ୍ତ ସେଇଟା ଲଗେଇବେ। ଯଦି ଆପଣଙ୍କୁ ପୁରା ଡଲ୍ ସ୍କିନ୍ ଅଛି, ଏଇ ମୁଗ ଡାଲିଟାକୁ କରିକି ଲଗାନ୍ତୁ। ଦେଖିବେ, ଆପଣଙ୍କୁ କିଛି ବି ଫେସ୍ ୱାଶ୍ ଲଗାଇବାକୁ ଟୋଟାଲି ପଡ଼ିବନି। ଆଉ ଏଇଟା ବାକି ଆପଣଙ୍କୁ ଯେତେ ବି ମାନେ ଆପଣଙ୍କ ବଡ଼ିରେ ଯଦି କିଛି ଟ୍ୟାନ୍ ପଡ଼ିଛି, ନିଶ୍ଚିନ୍ତ ଏ ବେସନକୁ ଲଗାନ୍ତୁ, ନିଶ୍ଚିନ୍ତ ଏହାର ଫାଇଦା ପାଇବେ। ଗୋଟେ ୱିକ୍ ତ ଆପଣ ରହିପାରିବେ ନା? ଗୋଟେ ୱିକ୍ ଯଦି ଏମିତି ଟ୍ରାଏ କରନ୍ତି, ନିଶ୍ଚିନ୍ତ ତାର ଭଲ ଫାଇଦା ପାଇବେ। ମୋତେ ନିଶ୍ଚିନ୍ତ କମେଣ୍ଟରେ ମଧ୍ୟ ଜଣାଇବେ। ତ ଆଉ ଗୋଟେ ମୁଁ ଆପଣଙ୍କ ପାଇଁ ଗୋଟେ କ'ଣ ଆଣିଛି ନା, ଗୋଟେ ବୋନସ୍ ଟିପ୍ସ ଆଣିଛି। ସେଟା ବହୁତ ହି ଭଲ। ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଫେସ୍ ୱାଶ୍ କଥା କହିଲି, ବଡି ୱାଶ୍ କଥା କହିଲି, ଆଉ ଗୋଟେ ଜେଲ୍ ଗୋଟେ କହିବି। ପୁରା ସିମ୍ପଲି ଆପଣ ଆଜିଠୁ ଗୋଟେ ଜିନିଷ ଫଲୋ କରନ୍ତୁ। ଆପଣ ଆଲୋଭେରା ପ୍ଲାଣ୍ଟ ନିଶ୍ଚୟ ଯଦି ନାହିଁ ତ ନିଜେ ଗୋଟେ ଗଛ ଆଲୋଭେରା ପ୍ଲାଣ୍ଟ ଲଗାନ୍ତୁ। ଆଲୋଭେରା ପ୍ଲାଣ୍ଟର କିଛି ନାହିଁ, ତା ଲିଭ୍ସକୁ ଆଣିଦେବେ, ତା ଯେଉଁ ଭିତରେ ଯେଉଁ ଜେଲ୍ ଥିବ ସେଗୁଡ଼ାକ କ'ଣ କରିବେ, ବାସ୍ ତାକୁ ଖାଲି ଏମିତି ଚିରିଦେବେ, କାଟିକି ତା ଜେଲ୍ଟାକୁ କ'ଣ କରିବେ ନା ଫେସ୍ରେ ଭଲ ଭାବେ ମସାଜ କରିବେ। ଏଇଟାକୁ କରନ୍ତି କ'ଣ, କେଉଁ ଟାଇମ୍ରେ କରିବେ? ଯଦି ରାତିରେ ଏଇଟା ଶୋଇବା ପୂର୍ବରୁ କରିବେ, ଟୋଟାଲ୍ ଓଭର ନାଇଟ୍ ଏମିତି ଛାଡ଼ିଦେବେ, ସକାଳେ ତାକୁ କ'ଣ କରିବେ ନା ୱାଶ୍ କରିଦେବେ। ଦେଖିବେ ଆପଣଙ୍କର କ'ଣ ହେବ ନା, ଯଦି ସ୍କିନ୍ରେ କିଛି ଯଦି ଆକ୍ନି ସ୍କିନ୍ ଅଛି କିମ୍ବା ଆପଣଙ୍କର ଯଦି କିଛି ପିମ୍ପଲ୍ସ ଦେଖାଯାଉଛି ସ୍କିନ୍ରେ, ତ ଫେସ୍ରେ, ତ ଆପଣଙ୍କ ଫେସ୍ ପୁରା କିଛି ଦିନ ପୁରା ପୁରା ବଢ଼ିଆ ରହିବ। ପୁରା ସେଗୁଡ଼ାକ ସବୁ ପୁରା ପିମ୍ପଲ୍ସ ଆଉ ରହିବନି, ଆକ୍ନି ସ୍କିନ୍ ପ୍ରୋବ୍ଲେମ୍ ରହିବନି, ପୁରା ପୁରା ଗ୍ଲେଜ୍ ଆସିବ। ଆଉ ଗୋଟେ ଜିନିଷ, ଏଇ ଆଲୋଭେରା ଜେଲ୍ଟା ଆପଣଙ୍କର ଯଦି ଆପଣ ଯେଉଁ ଯାଉଛନ୍ତି, ସନସ୍କ୍ରିନ୍ ଲୋସନ୍ କିଛି ଲଗାଉଛନ୍ତି, ଯଦି ବାହାରକୁ ଯାଉଛନ୍ତି, ଖରା ହେଉଛି, ସନସ୍କ୍ରିନ୍ ଲଗାଉଛନ୍ତି, ତ ଏଇଟା ସେକେଣ୍ଡ ଅପସନ୍। ଏଇଟା ଆପଣଙ୍କର ସେଇଟା ଗୋଟେ ଭଲ କାମ ଦେବ, ଏଇଟା ସନସ୍କ୍ରିନ୍ର କାମ ଦେବ। ଆଲୋଭେରା ଜେଲ୍କୁ ଲଗେଇକି ମଧ୍ୟ ଯାଇପାରିବେ। ତ ଆଉ କ'ଣ ଚାହାନ୍ତି? ମୁଁ ତ ତିନିଟା ଜିନିଷ ଆପଣଙ୍କୁ କହିଲି। ଫାର୍ଷ୍ଟ କହିଲି ଆପଣଙ୍କୁ ଫେସ୍ ୱାଶ୍, ବଡି କେମିତି ୱାଶ୍ କରିବେ, ଥାର୍ଡ଼ ହେଲା ଜେଲ୍ କହିଲି। ତ ତିନିଟାକୁ ଆପଣମାନେ ଫଲୋ କରନ୍ତୁ, ନିଶ୍ଚିନ୍ତ ତା'ର ଫାଇଦା ପାଇବେ। ଆଗରୁ ତ ସମସ୍ତେ ଏମିତି ନ୍ୟାଚୁରାଲି ପ୍ରଡ଼କ୍ଟ ସବୁ ୟୁଜ୍ କରୁଥିଲେ। ଆମେ ବାହାରୁ କାହିଁ ପ୍ରଡ଼କ୍ଟ କିଛି କିଣିବା, ଯେଉଁଟାକି ଆମ ପ୍ଲାଷ୍ଟିକ୍ ସବୁ ଆଣୁଛେ, ସେଗୁଡ଼ା ସବୁ ଆମେ ବାହାରୁ ପୁଣି ଫୋପାଡ଼ି ଦେଉଛେ, ଯେଉଁଟା ଏନଭାରମେଣ୍ଟ ବି ଆମର ସବୁ ଖରାପ ସବୁ ହେଉଛି। ସେଗୁଡ଼ା ସବୁ ଯାଇକରି ସବୁ ନଈ କିମ୍ବା ସବୁ ସମୁଦ୍ର ଗୁଡ଼ାକରେ ସବୁ ମିଶୁଛି। ତ ତାର ବହୁତ ହିଁ ବହୁତ ତା ସେସବୁ କଥା କହିଲେ ଆହୁରି ବହୁତ ଟାଇମ୍ ଲାଗିବ। ତ ଆମେ ଏମିତି କିଛି ଜିନିଷ ଲଗେଇବା ନିଜ ପାଇଁ ଭଲ। ଯେମିତି ଆମେ ଭଲ ଖାଉଛେ, ଭଲ ପିନ୍ଧୁଛେ, ସେମିତି ଆମ ଫେସ୍କୁ ପୁରା ପ୍ରାକୃତିକ ଉପାୟରେ ଆମ ଫେସ୍ର ଗ୍ଲୋ ରଖିବା। ତ ବାହାର ଜିନିଷରୁ ଯେତେ ଚାହିଁବା ତାଠୁ ଟିକେ ଅଲଗା ରହିବା ଆଉ ନିଶ୍ଚିନ୍ତ ଭାବେ ସୁସ୍ଥ ରହିବା। ତ ମୁଁ କହିବାର ମାନେ ହେଲା, ଆପଣମାନେ ଏଇ ତିନିଟା ଜିନିଷକୁ ଏବେଠାରୁ ଫଲୋ କରନ୍ତୁ। ଗୋଟେ ୱିକ୍ର ଚ୍ୟାଲେଞ୍ଜ। ଗୋଟେ ୱିକ୍ରେ ଯଦି ଆପଣଙ୍କର ଚେଞ୍ଜେସ୍ କିଛି ଆସିଲା, ତ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ ଦେବେ। ରହିଲି, ବାଏ।